ଦେଶରେ 3 ଲକ୍ଷ ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ 3,14,835ରେ ପହଞ୍ଚିଛି। ବିଶ୍ୱରେ କୌଣସି ଦେଶରେ ଏତେ ସଂଖ୍ୟାରେ ଦୈନିକ ସଂକ୍ରମଣ ହୋଇନାହିଁ। ଆମେରିକାରେ ଜାନୁଆରୀରେ ସର୍ବାଧିକ 2,97,340 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗତ 24 ଘଣ୍ଟାରେ 2104 ଜଣଙ୍କ ମୃତ୍ୟୁ ହୋଇଛି। କ୍ରମାଗତ 4 ଦିନ ଧରି ଦେଶରେ 2.5 ଲକ୍ଷରୁ ଅଧିକ ସଂକ୍ରମିତ ହୋଇଛନ୍ତି। ଫଳରେ ଏହି 4 ଦିନରେ 10 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହେଲେଣି। ଫେବୃଆରୀ ପରଠାରୁ କରୋନା ସଂକ୍ରମଣ ଆକାଶଛୁଆଁ ଭାବେ ବୃଦ୍ଧି ଘଟିଛି। ଏପ୍ରିଲ 4 ତାରିଖରେ ପ୍ରଥମେ ସଂକ୍ରମଣ ସଂଖ୍ୟା 1 ଲକ୍ଷ ପାର କରିଥିଲା। 17 ଦିନ ଭିତରେ ଏ ସଂଖ୍ୟା 3 ଲକ୍ଷ ପାର କରିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ ଯେଉଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାର 76% ସଂକ୍ରମିତ 10ଟି ରାଜ୍ୟରୁ ବାହାରିଛନ୍ତି। ସେହିପରି ଗତ 24 ଘଣ୍ଟାରେ ଯେତେ ଜଣଙ୍କ ମୃତ୍ୟୁ ହୋଇଛି, ତାର 83% 10ଟି ରାଜ୍ୟରୁ ରହିଛନ୍ତି। ମହାରାଷ୍ଟ୍ରରେ 67,468 ଏବଂ ଦିଲ୍ଲୀରେ 24,638 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 16 17ଟି ରାଜ୍ୟରେ ରେକର୍ଡ ସଂଖ୍ୟକ ସଂକ୍ରମଣ ଦେଖିବାକୁ ମିଳିଛି। କର୍ଣ୍ଣାଟକରେ 23,558, କେରଳରେ 22,414, ରାଜସ୍ଥାନରେ 14,622, ମଧ୍ୟପ୍ରଦେଶରେ 13,107, ଗୁଜରାଟରେ 12,553, ବିହାରରେ 12,222, ତାମିଲନାଡୁରେ 11,681 ଏବଂ ପଶ୍ଚିମବଙ୍ଗରେ 10,784 ସଂକ୍ରମିତ ହୋଇଛନ୍ତି। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 568 ଜଣଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀରେ 249, ଛତିଶଗଡ଼ରେ 193, ଗୁଜରାଟରେ 125, କର୍ଣ୍ଣାଟକରେ 116 ଜଣଙ୍କ ମୃତ୍ୟୁ ହୋଇଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ମୋଟ ପଜିଟିଭଙ୍କ ସଂଖ୍ୟା 1,59,30,965ରେ ପହଞ୍ଚିଛି। ଆକ୍ଟିଭ କେସ୍ 22,91,428 ଥିବାବେଳେ ଏପର୍ଯ୍ୟନ୍ତ 1,84,657 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଦେଶରେ 24 ଘଣ୍ଟାରେ 3,14,835 ଆକ୍ରାନ୍ତ। ଓଡ଼ିଶାରେ ପଜିଟିଭ୍ ସଂଖ୍ୟା ରହିଛି 6164। ଦେଶରେ 16,51,000 ଟେଷ୍ଟିଂ ହୋଇଥିବା ବେଳେ ରାଜ୍ୟରେ 44,983 ଟେଷ୍ଟିଂ ହୋଇଛି। ଦେଶରେ ପଜିଟିଭ୍ ହାର ରହିଛି 19.06%। ସେହିପରି ରାଜ୍ୟରେ ପଜିଟିଭ୍ ହାର ରହିଛି 13.70%। ଦେଶର କୋଭିଡ ଟେଷ୍ଟର 2.72% ଓଡ଼ିଶାର ହୋଇଥିବା ବେଳେ ସଂକ୍ରମଣ ମାମଲା 1.95% ରହିଛି। ସେହିଭଳି 24 ଘଣ୍ଟାରେ ଦେଶରେ ମୃତ୍ୟୁ ହାରରେ ଓଡ଼ିଶାର ହାର 0.33% ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଶ୍ରୀଯୁକ୍ତ କୋଟା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଦିନକୁ ଦିନ ଘାତକ ରୂପ ନେଉଛି କରୋନା। ଯେଉଁଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି, ଦେଶରେ 3 ଲକ୍ଷ ପାର ଏବଂ ରାଜ୍ୟରେ 6000 ପାର। ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ, ସ୍ୱାସ୍ଥ୍ୟକର୍ମୀ ହିସାବରେ, ଡାକ୍ତର ହିସାବରେ ଆପଣ କେତେ ଭୟଭୀତ ଏ ତଥ୍ୟକୁ ଦେଖି?
ନିଶ୍ଚୟ ରୂପେ ଭୟଭୀତ, ମାନେ ଏଇ ତ ତଥ୍ୟ ତ ନିଶ୍ଚୟ ରୂପେ ରହିଛି, ମାନେ ମନରେ ନାନା ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଏଇ ଯୋଉ ପ୍ରେଡିକ୍ସନ ଟା ରହିଥିଲା, ମୁଁ ଭାବୁଛି ବିଗତ କିଛି ଦିନ ଧରି ମୁଁ ହଉ କିମ୍ବା ଅନ୍ୟ ଯୋଉ ଡାକ୍ତରମାନେ ବି ଆପଣଙ୍କ ଜଏନ କରୁଛନ୍ତି, ସମସ୍ତେ ଏଇ ଅନୁରୂପ ଭାବେ ମାନେ ଗୋଟେ ଆଶଙ୍କା ବ୍ୟକ୍ତ କରିଥିବେ ଯେ ଆଗାମୀ ଦିନରେ ସଂଖ୍ୟା ବୃଦ୍ଧି କରିବ ନିଶ୍ଚୟ ରୂପେ। ଏବଂ ବର୍ତ୍ତମାନର ମେନ୍ ଚ୍ୟାଲେଞ୍ଜ ହଉଛି, ଯେହେତୁ ପ୍ରଧାନମନ୍ତ୍ରୀ ତଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଲକଡାଉନ ଆଉ ସଟଡାଉନକୁ ଆମେ ଆଭଏଡ କରିବା ଦରକାର। ଖାଲି ଏତିକି ମୁଁ କହିବାକୁ ଚାହିଁବି ଯେ ଆମର ପରିସ୍ଥିତି ବମ୍ବେ, ଦିଲ୍ଲୀ, ବାଙ୍ଗାଲୋର, ଅହମ୍ମଦାବାଦ ଆଦି ଜାଗା ଭଳି ନ ହଉ, କାରଣ ଯୋଉଠି ବର୍ତ୍ତମାନ ବେଡ୍ ମିଳିବା କଷ୍ଟ ହଉଛି, ଅକ୍ସିଜେନ ସପ୍ଲାଏ କମ, ଏସେନ୍ସିଆଲ ମେଡିସିନ ସପ୍ଲାଏ କମ ରହୁଛି। ତେଣୁ ଏଭଳି ଗୋଟେ ପରିସ୍ଥିତିକୁ ଆମକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବାକୁ ପଡିବ। ଆମର ଯୋଉ ମାନେ ସ୍ୱାସ୍ଥ୍ୟ ଭିତ୍ତିଭୂମି ରହୁଛି, ଆମେ ଯେତେ ଶୀଘ୍ର ଦରକାର ଆମକୁ ତାକୁ ଅପଗ୍ରେଡ କରିବାକୁ ପଡିବ। ପ୍ରତ୍ୟେକ ଜିଲ୍ଲା ସ୍ତରରେ ମଧ୍ୟ ଏଇଟା କରିବାକୁ ପଡିବ, କାରଣ ଅନ୍ନେସେସରି ସବୁ ଲୋଡ ଭୁବନେଶ୍ୱର ଅଥବା କଟକରେ ପଡିଲେ ମଧ୍ୟ ସେମାନେ ସମସ୍ତଙ୍କୁ ସେବା ଯୋଗାଇ ଦେଇ ପାରୁନାହାନ୍ତି। ତେଣୁ ମୁଁ ଭାବୁଛି ସେଇଟା ତ ଗୋଟେ ଆମର ପ୍ରିପେୟାରନେସ୍ ରହିବା ଦରକାର। ଏବଂ ବ୍ୟକ୍ତିଗତ ସ୍ତରରେ ଯଦି ଆମର ସରକାର କିଛିଟା ଏନଫୋର୍ସମେଣ୍ଟ ଲାଗୁ କରିଛନ୍ତି, ମାନେ ଯଦି ମାସ୍କ ନ ପିନ୍ଧିଲେ ଫାଇନ ପଡିବ, ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଫାଇନ ପଡିବ, ସବୁ ନିଶ୍ଚୟ ରୂପେ କରିଛନ୍ତି। ତା ଛଡା ମୁଁ ଭାବୁଛି ଆମେ ବର୍ତ୍ତମାନ ସମସ୍ତେ ଗୋଟେ ଗୋଟେ ସୈନିକ ରୂପେ ସାଜିବାକୁ ପଡିବ।
ସାର୍, ଓଡ଼ିଶାର ସ୍ଥିତିକୁ ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି? କାହିଁକି ନା ଓଡ଼ିଶାରେ ଲଗାତାର 4 ଦିନ ଧରି 4000 ଉପରେ ସଂକ୍ରମିତ ଚିହ୍ନଟ ହୋଇଥିଲେ ଏବଂ ଆଜିର ତଥ୍ୟ ଚିନ୍ତା ବଢ଼ାଇ ଦେଲା ଭଳି 6000 ଉପରେ ସଂକ୍ରମିତ ସାମ୍ନାକୁ ଆସିଛନ୍ତି। ଓଡ଼ିଶାରେ ସ୍ଥିତି କୋଉଠି ନା କୋଉଠି ବେକାବୁ ହେବାରେ ଲାଗୁଛି, ଅର୍ଥାତ୍ ସ୍ଥିତି କୋଉଠି ନା କୋଉଠି ସଙ୍ଗୀନ ଆଡ଼କୁ ମୁହାଁଉଛି, ଏକଥା କୁହାଯାଇପାରେ?
ନିଶ୍ଚୟ ରୂପେ, କାରଣ ବର୍ତ୍ତମାନ ପ୍ରୋବ୍ଲେମ ହଉଛି ଦ୍ରୁତ ଗତିରେ ସଂଖ୍ୟା ବଢୁଛି। ବର୍ତ୍ତମାନ ସୁଦ୍ଧା ଲହଡିଟି ତା ଶିଖର ପହଞ୍ଚି ନାହିଁ। ତେଣୁ ଆଗାମୀ ଦିନରେ ଆହୁରି ଗୋଟେ ବିସ୍ଫୋରକ ପରିସ୍ଥିତି ମଧ୍ୟ ଆସିପାରେ। ଯଦିଓ ବର୍ତ୍ତମାନ ଦେଖିବେ ଆପଣ ଯୋଉ ସୀମାବର୍ତ୍ତୀ ଜିଲ୍ଲା, ତା ଛଡା ଭୁବନେଶ୍ୱର, କଟକରେ ହିଁ ବହୁତ ମାତ୍ରାରେ କେସ୍ ସଂଖ୍ୟା ବଢୁଛି, କିନ୍ତୁ ବହୁତ ଗୁଡାଏ ଜିଲ୍ଲା ଏମିତି ବି ହେଲେଣି ଯୋଉଠିକି 2 ଅଙ୍କ ବିଶିଷ୍ଟ ସଂଖ୍ୟା ରୋଗୀ ଚିହ୍ନଟ ହେଲେଣି। କେତୋଟି ରାଜ୍ୟରେ, କେତୋଟି ଜିଲ୍ଲା, ଆମର ଗଞ୍ଜାମ କଥା ଯଦି କହିବା, ବିଗତ 2 ଦିନ ଧରି 3 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ଛୁଇଁଲାଣି। କାରଣ ଯେହେତୁ ରେଷ୍ଟ୍ରିକ୍ସନ ବର୍ତ୍ତମାନ ନାହିଁ, କିଛି ପ୍ରତିବନ୍ଧକ ନାହିଁ, ଆହୁରି ସଂଖ୍ୟା ଆଗାମୀ ଦିନରେ ଆହୁରି ମଧ୍ୟ ବଢିପାରେ। ଗତ ବର୍ଷ ଦେଖୁଥିଲେ ଯୋଉଠି ଲକଡାଉନ ରହୁଥିଲା, କିଛିଟି ସ୍ପେସିଫିକ ଏରିଆରେ ନମ୍ବର ବଢୁଥିଲା, କିନ୍ତୁ ବର୍ତ୍ତମାନ ଦେଖିବେ ଗୋଟେ ସବୁ ଏରିଆରେ ବର୍ତ୍ତମାନ ସଂଖ୍ୟା ବଢି ଚାଲିଛି। ଏପଟେ ସାଉଥରେ କୁହନ୍ତୁ ଆନ୍ଧ୍ରପ୍ରଦେଶ, ସେପଟେ ନର୍ଥରେ କୁହନ୍ତୁ ୱେଷ୍ଟବେଙ୍ଗଲ, ସବୁଠି କେସ୍ ସଂଖ୍ୟା ବଢିଛି। ତେଣୁ ଆଗାମୀ ଦିନରେ ଆହୁରି ଗୋଟେ କଷ୍ଟକର ପରିସ୍ଥିତି ଆମକୁ ନିଶ୍ଚୟ ଆଗକୁ ଆସିପାରେ। ତେଣୁ ଲୋକମାନେ ସଚେତନ ହେବା ଦରକାର, ନିଜକୁ ନିଜେ ବଞ୍ଚେଇ ରହିବା ହଉଛି ଗୋଟେ ମାତ୍ର କ୍ଲାରିୟନ କଲ୍ କହିପାରିବା।
ସାର୍, ଆଉ ଗୋଟିଏ ଆଶ୍ୱସ୍ତିକର କଥା ହେଉଛି ସଂକ୍ରମିତଙ୍କ ସଂଖ୍ୟା ବଢୁଛି, କିନ୍ତୁ ଓଡ଼ିଶାରେ ଯଦି ଆପଣ ପରିସଂଖ୍ୟାନ ଦେଖିବେ ମୋର୍ଟାଲିଟି ସଂଖ୍ୟା କମ୍ ରହୁଛି। ଇଏ ବୋଧେ ଆଶ୍ୱସ୍ତିକର କଥା।
ନିଶ୍ଚୟ, ଆମର ତ ମୂଳରୁ ଉଦ୍ଦେଶ୍ୟ ରହିଥିଲା ମୃତ୍ୟୁ ସଂଖ୍ୟା କେମିତି କମେଇବା, କିନ୍ତୁ ପ୍ରୋବ୍ଲେମ ହଉଛି ଯୋଉ ମୃତ୍ୟୁ ହାରଟା ଯଦିଓ କମ ରହୁଛି, ଯଦି ଆବସଲ୍ୟୁଟ ନମ୍ବର ଏତେ ଅଧିକ ମାତ୍ରାରେ ଦେଖାଯାଏ, ତାହେଲେ କମ ପ୍ରତିଶତ ମୃତ୍ୟୁ ମଧ୍ୟ ବହୁତ ଗୁଡାଏ ସଂଖ୍ୟାରେ ଦେଖାଯିବ। ତେଣୁ ପ୍ରୋବ୍ଲେମ ହଉଛି ସେ ମୃତ୍ୟୁ ପୂର୍ବରୁ ଯୋଉ ଲୋକମାନଙ୍କୁ ଚିକିତ୍ସା ଯୋଗେଇବା, ବେଡ୍ ସେତିକି ମାତ୍ରାରେ ଆଭେଲେବଲ କରିବା, ସେତିକି ମାତ୍ରାରେ ଅକ୍ସିଜେନ ପହଞ୍ଚେଇବା, ଏଇଟା ଗୋଟେ ବହୁତ ଷ୍ଟ୍ରେସଫୁଲ ପ୍ରୋସିଜିଅର। ଅନ୍ ଗ୍ରାଉଣ୍ଡ ଆମେ ଦେଖୁଛେ ବର୍ତ୍ତମାନ ଓଡିଶାରେ ବି ବହୁତ ଜାଗାରେ ପରିଲକ୍ଷିତ ହଉଛି ବେଡ୍ ମିଳିବାର ଅସୁବିଧା ହଉଛି। ତେଣୁ ଏଇ ସବୁ ପରିସ୍ଥିତିକୁ ଆମକୁ ଦୂରେଇ ରଖିବାକୁ ପଡିବ, ସେଇ ଇନଫ୍ରାଷ୍ଟ୍ରକ୍ଚର ବଢିବାକୁ ପଡିବ ଏବଂ ସରକାରଙ୍କ ତରଫରୁ ମୁଁ ଭାବୁଛି ଯୋଉ ସୂଚନାର ପ୍ରବାହଟା ପ୍ରୋବାବଲି କୋଉଠି ନା କୋଉଠି ଗତ ବର୍ଷ ଭଳି ଏତେ ଟ୍ରାନ୍ସପେରେଣ୍ଟ ନାହିଁ, ସେଇଟାକୁ ଆମର ଇନଫର୍ମ ମାନେ ଆହୁରି ଇନଫର୍ମେସନଟା ରୋବଷ୍ଟ କରିବାକୁ ପଡିବ। ଲୋକେ ଜାଣିବା ଦରକାର କୋଉଠି ଟେଷ୍ଟ ହଉଛି, ଯଦି ସମସ୍ୟା ହଉଛି କୋଉଠିକି ଯିବା ଦରକାର, କେତେ ବେଡ୍ ରହୁଛି, କେତେ ମାତ୍ରାରେ ଅକ୍ସିଜେନେସନ ବେଡ୍ ରହୁଛି, କେତେ ମାତ୍ରାରେ ଆଇସିୟୁ ବେଡ୍ ରହୁଛି, ସବୁ ଯାକ ଇନଫର୍ମେସନ ଲୋକଙ୍କ ପାଖରେ ରିଅଲ ଟାଇମ ପହଞ୍ଚିବା ମଧ୍ୟ ବର୍ତ୍ତମାନ ଆବଶ୍ୟକ ରହୁଛି।
ବିଲକୁଲ, ଯଦିଓ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଆଶ୍ୱସ୍ତିକର କଥା ହେଉଛି ଓଡ଼ିଶାରେ ମୋର୍ଟାଲିଟି ସଂଖ୍ୟା କମ୍ ରହୁଛି ଏବଂ ଆଗକୁ ସ୍ଥିତି ମଧ୍ୟ ଆଗକୁ ବିଗିଡ଼ିପାରେ ଏଭଳି ମଧ୍ୟ ଆକଳନ କରାଯାଉଛି ଏବଂ ଏହାକୁ ନେଇ କୋଉଠି ନା କୋଉଠି ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଫୋକସ୍ ଦେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଏ ସମ୍ପର୍କରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।